ମୃତ୍ୟୁକୁ ନା। ଦୁନିଆରେ ରହିଛି ଏମିତି ଏକ ସ୍ଥାନ ଯେଉଁଠି ମୃତ୍ୟୁ ମନା। 2000 ଜନସଂଖ୍ୟାର ଏହି ଗାଁରେ ମରିପାରିବେ ନାହିଁ କେହି। ଜୀବନ ଅଛି ଅର୍ଥାତ୍ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ମୁଁ ଯଦି କୁହେ ଦୁନିଆରେ ଏମିତି ଏକ ସହର ଅଛି ଯେଉଁଠି ମରିବା ଉପରେ ପ୍ରତିବନ୍ଧକ ଲଗାଯାଇଛି, ତେବେ କ'ଣ ବିଶ୍ୱାସ କରିପାରିବେ? ହଁ ଆଜ୍ଞା, ଏହା ସତ। ଆମେ କଥା ହେଉଛେ ନରୱେର ଏକ ଛୋଟ ସହର ଲଙ୍ଗିୟରବ୍ୟାନ୍ ବିଷୟରେ। କୁହାଯାଇପାରେ ଯେ ଏହି ସହରରେ କୁହାଯାଏ ମୃତ୍ୟୁକୁ ନା। ଏହାର କାରଣ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଇପାରେ। ଏହି ଆଇସଲ୍ୟାଣ୍ଡ ସହରରେ ଥଣ୍ଡା ସମୟରେ ତାପମାତ୍ରା ଏତେ କମିଯାଏ ଯେ ବଞ୍ଚି ରହିବା କଷ୍ଟ ହୋଇଯାଏ ଓ ଏହା ହିଁ ଅସଲ କାରଣ ଯାହା ପାଇଁ ଏହି ସହରରେ ମୃତ୍ୟୁ ଉପରେ ପ୍ରତିବନ୍ଧକ ଲଗାଯାଇଛି। କହି ରଖୁ ଯେ ବିଗତ 70 ବର୍ଷରୁ ଏହି ସ୍ଥାନରେ କାହାର ମୃତ୍ୟୁ ହୋଇନାହିଁ। ତେବେ ଏହାର ଏକ ମୁଖ୍ୟ କାରଣ ମଧ୍ୟ ରହିଛି। ଏହି ଆଇସଲ୍ୟାଣ୍ଡରେ ଥଣ୍ଡା ଏତେ ମାତ୍ରାରେ ହୁଏ ଯେ କାହାର ମୃତ୍ୟୁ ଯଦି ହୁଏ, ଶରୀର ସହଜରେ ନଷ୍ଟ ହୁଏ ନାହିଁ, ତାହା ସେମିତି ଅବସ୍ଥାରେ ପଡ଼ି ରହିଥାଏ, ଯାହା ପାଇଁ ଶରୀରକୁ ନଷ୍ଟ ହେବା ପାଇଁ ବର୍ଷ ବର୍ଷ ଲାଗିଯାଇଥାଏ। ଏହି ମାମଲା ଏକ ବୈଜ୍ଞାନିକ ଗବେଷଣାରୁ ଆରମ୍ଭ ହୋଇଥିଲା। 1917 ମସିହାରେ ଏକ ବ୍ୟକ୍ତିର ଇନଫ୍ଲୁଏଞ୍ଜା ଭାଇରସ ଦ୍ୱାରା ମୃତ୍ୟୁ ହୋଇଥିଲା। କିନ୍ତୁ ଥଣ୍ଡାରେ ମୃତ ବ୍ୟକ୍ତିର ଶରୀର ନଷ୍ଟ ନ ହେବାରୁ ଇନଫ୍ଲୁଏଞ୍ଜା ଭାଇରସ ସେମିତି ପଡ଼ି ରହିଥିଲା। ତେବେ ଆଗାମୀ ଦିନରେ ଯେପରି ଏମିତି ଆଶଙ୍କା ନ ଉପୁଜେ ବା ଶରୀର ନଷ୍ଟ ନ ହେବା ଫଳରେ ଭୂତାଣୁ ଯେମିତି କ୍ରମବିସ୍ତାର କରି ନପାରେ, ତାକୁ ଧ୍ୟାନରେ ରଖି ସ୍ଥାନୀୟ ଅଞ୍ଚଳରେ ମରିବା ଉପରେ ପ୍ରତିବନ୍ଧକ ଲଗାଇ ଦିଆଗଲା। ଯଦି କାହାର ଦେହ ଅସୁସ୍ଥ ହୁଏ ବା ମରିବା ପରିସ୍ଥିତି ଉତ୍ପନ୍ନ ହୁଏ, ତେବେ ହେଲିକପ୍ଟର ମାଧ୍ୟମରେ ବ୍ୟକ୍ତିଙ୍କୁ ଅନ୍ୟ ଦେଶକୁ ନିଆଯାଏ। ସେହି ସ୍ଥାନରେ ତାର ଚିକିତ୍ସା କରାଯାଏ ବା ମୃତ୍ୟୁ ହୋଇଗଲେ ଅନ୍ତିମ ସଂସ୍କାର ମଧ୍ୟ କରାଯାଇଥାଏ। 2000 ଜନସଂଖ୍ୟା ଥିବା ଏହି ଆଇସଲ୍ୟାଣ୍ଡକୁ ଏହି କାରଣ ପାଇଁ କେହି ଯିବାକୁ ମଧ୍ୟ ପସନ୍ଦ କରନ୍ତି ନାହିଁ। ତେବେ ଏହି ତଥ୍ୟଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।